ମାଟ୍ରିକ ପରୀକ୍ଷାରେ ଚଳିତ ବର୍ଷ ଅଭୂତପୂର୍ବ ସଫଳତା। ମୋଟ ପାସ୍ ହାର 96.19% ଥିବାବେଳେ ଛାତ୍ରଙ୍କ ତୁଳନାରେ ଭଲ କରିଛନ୍ତି ଛାତ୍ରୀ। ରେଗୁଲାର ପାସ୍ ହାର 96.40%, ଏକ୍ସ ରେଗୁଲାର ପାସ୍ ହାର 73.41%, ଓପନ ସ୍କୁଲର 75.07%, ମଧ୍ୟମା ପାସ୍ ହାର ରହିଛି 85.94%। ମୋଟ 6ଟି ଜିଲ୍ଲାରେ ପାସ୍ ହାର 97%ରୁ ଅଧିକ ରହିଛି। କଟକ, ଜଗତସିଂହପୁରରେ ସର୍ବାଧିକ ପାସ୍ ହାର 97.99% ଥିବାବେଳେ ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର 92.68% ରହିଛି। ମୋଟ 2,53,633 ଛାତ୍ର ପାସ୍ କରିଥିବା ବେଳେ 2,58,827 ଛାତ୍ରୀ ପାସ୍ କରିଛନ୍ତି। ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ରେଜଲ୍ଟ ବୁକ୍ ଉନ୍ମୋଚନ କରିବା ସହ ରେଜଲ୍ଟ ଘୋଷଣା କରିଛନ୍ତି। ରିଚେକିଂ ପାଇଁ ଆବେଦନ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀ 23ରୁ 7 ଦିନ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଚଳିତ ବର୍ଷ ଫେଲ୍ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଏହା ସହ ସମେଟିଭ୍ 1 ଆଉ 2 ପରୀକ୍ଷା ଆଗକୁ ହେବ କି ନାହିଁ, ସେ ନେଇ ଶୀଘ୍ର ନିଷ୍ପତ୍ତି ହେବ।
5,16,436 ଜଣ ପରୀକ୍ଷା ଆପିୟର କରିଥିଲେ। ସେଥିରେ ପାସ୍ ହାର ବର୍ତ୍ତମାନ ହେଇଛି 96.4% ପିଲା ପାସ୍ କରିଛନ୍ତି, ରେଗୁଲାର ପିଲା ପାସ୍ କରିଛନ୍ତି। ଆମର ଏ ୱାନ୍ରେ 4158 ଜଣ, 4158, ଏ ଟୁରେ 29,838, ବି ୱାନ୍ରେ 77,567, ବି ଟୁରେ 1,18,751, ସିରେ 1,21,611, ଡିରେ 95,006, ଇ ଗ୍ରେଡ଼ରେ ପାସ୍ କରିଛନ୍ତି 61,474। ଟୋଟାଲ ହେଲା 5,84,005 ଜଣ ପିଲା ପାସ୍ କରିଛନ୍ତି।
କଟକ ଏବଂ ଜଗତସିଂହପୁରରେ ପାସ୍ ପରସେଣ୍ଟେଜ ହେଉଛି ହାଇଏଷ୍ଟ, କଟକ ଏବଂ ଜଗତସିଂହପୁରରେ, ଏବଂ ପାସ୍ ପରସେଣ୍ଟେଜ ହେଉଛି 97.99। ମାଲକାନଗିରିରେ ଆମର ଅଛି 92.68।
ଚଳିତ ବର୍ଷ 5,16,426 ପିଲା ପାସ୍ କରିଛନ୍ତି। 3222 ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ ଥିବାବେଳେ କୌଣସି ସ୍କୁଲରେ ହୋଇନି ଶୂନ ରେଜଲ୍ଟ। ଏ ୱାନ୍ ଗ୍ରେଡ୍ରେ 4158 ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଏ ଟୁରେ 29,805 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ବି ୱାନ୍ରେ 77,762, ବି ଟୁରେ 1,19,120 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସି ଗ୍ରେଡ୍ରେ 1,22,271, ଡିରେ 95,934, ଇରେ 62,791 ଏବଂ ଏଫ୍ ଗ୍ରେଡ୍ରେ 8,585 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ମଧ୍ୟମା ଓ ରାଜ୍ୟ ଓପନ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ରେଜଲ୍ଟ ଭଲ ହୋଇଥିବାରୁ ଖୁସି ମନାଇଛନ୍ତି ଛାତ୍ରଛାତ୍ରୀ।
ମୋର ତ ଆକ୍ଚୁଆଲି ପରିଶ୍ରମ ୱାଇଜ୍ ମୋର ଆଉ ଟିକେ ମାନେ ଇଚ୍ଛା ଥିଲା, ଆଉ ଟିକେ ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ 96.8 ପାଖାପାଖି 97 ଆସିଛି, ତ ମୁଁ ବହୁତ ଖୁସି ଅଛି ମୋ ମାର୍କ। ଆଗାମୀ ଭବିଷ୍ୟତରେ ଗୋଟେ ଡକ୍ଟର ହେବା ପାଇଁ, ସକ୍ସେସଫୁଲ୍ ଡକ୍ଟର ହେବା ପାଇଁ ଇଚ୍ଛା ଅଛି।
ଚଳିତ ବର୍ଷ ଆମର 31ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ 344 ଜଣ, ଆଉ କ୍ରମାଗତ 31 ବର୍ଷ ପାଇଁ 100% ରେଜଲ୍ଟ ହେଇଛି। ତା ଛଡ଼ା ଚଳିତ ବର୍ଷ ସମସ୍ତେ 344 ଜଣ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। 344 ଏ ୱାନ୍ରେ ଅଛନ୍ତି 114 ଜଣ 90% ଏବଭ, ଏବଂ ଟପର ଅଛନ୍ତି ଆମର ବିଶ୍ୱସ୍ୱରୂପ ପାଢ଼ୀ 584, 97.3%। ଏଭଳି ଓଭରଅଲ୍ ରେଜଲ୍ଟ ବିଦ୍ୟାଳୟର ବିଗତ ବର୍ଷମାନଙ୍କ ଭଳିଆ ବହୁତ ଭଲ ହେଇଛି।
ଏ ବର୍ଷ ଯେଉଁ ମାଟ୍ରିକ ରେଜଲ୍ଟ ବାହାରିଲା, ସେଥିରେ ମୋର 89% ରହିଛି। ଆଶା ଥିଲା 90%ର, କିନ୍ତୁ ଟିକେ କମିଯାଇଛି, 89% ରହିଛି। ତ ସେଥିରେ ମୁଁ ବହୁତ ଖୁସି ଅଛି।
ବୋର୍ଡ ୱେବସାଇଟ୍ www.bseodisha.ac.inରୁ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିପାରିଛନ୍ତି। ସେହିପରି OR 10 space roll number ଲେଖି 5676750କୁ SMS କଲେ ଫଳ ଜଣାପଡୁଛି। ଗତ ମାର୍ଚ୍ଚ 10ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର 3218ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ହୋଇଥିଲା। Bureau report, Nandighosh TV.